ବାତ୍ୟା ଅମ୍ଫନକୁ ନେଇ ସବୁଠାରୁ ଅଧିକ ଚିନ୍ତାରେ ବାଲେଶ୍ୱର ଭୋଗରାଇ ଅଞ୍ଚଳବାସୀ। ପଶ୍ଚିମବଙ୍ଗ ଦୀଘାରେ ଏହାର ପ୍ରଭାବ ବି ଅଧିକ ରହିବ। ସୀମାନ୍ତ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିଛି। ବାଲେଶ୍ୱର ଏବଂ ଭୋଗରାଇରେ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ 8ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ କରାଯାଇ ଟିମ୍ ମୁତୟନ ହୋଇଛନ୍ତି।
ବାତ୍ୟାର ପ୍ରଭାବ ସବୁଠୁ ଅଧିକ ରହିବ ଭୋଗରାଇ ଅଞ୍ଚଳ ବା ଦୀଘା ଅଞ୍ଚଳ, ଯୋଉ ପଶ୍ଚିମବଙ୍ଗର ଦୀଘା ଯୋଉ କୁହାଯାଉଛି ମେଦିନୀପୁର ଅଞ୍ଚଳ, ପଶ୍ଚିମ ମେଦିନୀପୁର, ସେଠି ମଧ୍ୟ ପ୍ରଭାବ ଅଧିକ ରହିବ ବୋଲି କୁହାଯାଉଛି। ଏବଂ ଓଡ଼ିଶା ଭିତରେ ଦେଖିବା ଭୋଗରାଇରେ ମଧ୍ୟ ଅଧିକ ପ୍ରଭାବ ରହିବ। ତେବେ ଆମେ ଅଛୁ ଯୋଉ ସୀମାନ୍ତ ଅଞ୍ଚଳରେ, ଦେଖିପାରୁଥିବେ ପଛରେ ଯୋଉ ସମୁଦ୍ର ରହିଛି ଏବଂ ସୀମାନ୍ତ ଅଞ୍ଚଳ ଯୋଉଠି ଆପଣ ମୋର ଡାହାଣ ପଟେ ଦେଖିବେ ସେଠି ହେଉଛି ଦୀଘା ଏବଂ ମୋର ବାମ ପଟେ ଦେଖିବେ ତାଳସାରୀ ବେଳାଭୂମି। ଇଏ ହେଉଛି ପଶ୍ଚିମବଙ୍ଗ ଓଡ଼ିଶାର ସୀମା। ଆଉ ଆପଣ ଦେଖିପାରୁଥିବେ ଯଦି ବା ସାଧାରଣ ଦିନ ଅପେକ୍ଷା ସମୁଦ୍ର ଟିକେ ଅଶାନ୍ତ ଭଳିଆ ଲାଗୁଛି ଏବଂ ପବନ ମଧ୍ୟ ଟିକେ ଦଉଛି। ଯେହେତୁ ସାଧାରଣ ଦିନରେ ଯେଉଁ ପବନ ଥାଏ ତାଠୁ ଟିକେ ପବନର ବେଗ ଅଧିକ ଅଛି, କିନ୍ତୁ ସେଭଳି ଭାବରେ ଅଧିକ ନାହିଁ। କିନ୍ତୁ ଯେଉଁଭଳି ଭାବରେ କୁହାଯାଉଛି ଯେ ଧୀରେ ଧୀରେ ଏଇ ଯୋଉ ପବନର ବେଗ ଅଛି, ଏ ପବନର ବେଗ ବୃଦ୍ଧି ପାଇବ ଏବଂ ଆସନ୍ତା କାଲି ଆହୁରି ଜୋରରେ ପବନ ହେବ, 100 କିଲୋମିଟରରୁ ଏବଭ ପବନ ହେବ ବୋଲି ମଧ୍ୟ ଘଣ୍ଟା ପ୍ରତି କୁହାଯାଉଛି। ତେବେ ଆଜି ଯଦି ଦେଖିବା ବର୍ତ୍ତମାନ ସେଭଳି ଯଦି ବା ପରିସ୍ଥିତି ନାହିଁ, କିନ୍ତୁ ତଥାପି ସମୁଦ୍ର ଟିକେ ଅଶାନ୍ତ ରହୁଛି, ଉଚ୍ଚ ଜୁଆର ମଧ୍ୟ ଦେଖିବାକୁ ମିଳୁଛି। ଯଦି ବା ସରକାର ପକ୍ଷରୁ ବା ଚିଫ ସେକ୍ରେଟାରୀ ଯେଭଳି ସୂଚନା ଦେଇଛନ୍ତି ଯେ ଜୁଆର ଭଳି ବଡ଼ ବିପଦ ନାହିଁ, ଓଡ଼ିଶା ପାଇଁ ନାହିଁ ବା ଓଡ଼ିଶା ପାଇଁ ସେଭଳି କୌଣସି ପ୍ରଭାବ ବେଶୀ ଜୁଆର ଉପରେ ପଡ଼ିବ ନାହିଁ, କିନ୍ତୁ ତଥାପି ସମୁଦ୍ର ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜଣେଇ ଦଉଛି ଯେ କୌଣସି ପ୍ରକାର ବାତ୍ୟା ଆସୁଛି। ଏବଂ ଆପଣ ଦେଖିପାରୁଥିବେ ଯେ ଯୋଉ ଦେଖାଉଛନ୍ତି ସମୁଦ୍ରର ଚିତ୍ର ଏବଂ ତା ସହିତ ଦୀଘା ବେଳାଭୂମିର ଚିତ୍ର ଆପଣ ସିଧାସଳଖ ମଧ୍ୟ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଯେ ଦୀଘା ବେଳାଭୂମି କୁ ମଧ୍ୟ ଗୋଟେ ହାଇ ଆଲର୍ଟ କରାଯାଇଛି, କାରଣ ଦୀଘାରୁ ଯୋଉ ବାଂଲାଦେଶ ହାଟିଆ ମଧ୍ୟରେ ଏ ବାତ୍ୟାକୁ ଟଚ୍ କରିବ ବୋଲି ଯାହା କୁହାଯାଉଛି, ଆଇଏମଡି ପକ୍ଷରୁ କୁହାଯାଉଛି। ତେଣୁ ଦୀଘା ବେଳାଭୂମି ଯଦି ଦେଖିବା ସିଏ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ହଟ୍ ଜୋନରେ ରହିଛି ଏବଂ ସେଠି ମଧ୍ୟ ସମସ୍ତଙ୍କର ନଜର ଅଛି। ଏବଂ ତା ସହିତ ଭୋଗରାଇ ଅଞ୍ଚଳ, ଯେହେତୁ ଭୋଗରାଇ ଅଞ୍ଚଳ ହିଁ ସବୁଠୁ ନିକଟବର୍ତ୍ତୀ ହୋଇ ଏଇ ଯୋଉ ବାତ୍ୟା ଯିବ, ତେଣୁ ସେ ଅଞ୍ଚଳରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପକେଇବ ବୋଲି ଯାହା ଆଶଙ୍କା କରାଯାଉଛି। ସେଥିପାଇଁ ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାପକ ପ୍ରସ୍ତୁତି କରାଯାଇଛି। କିନ୍ତୁ ସବୁ ଭିତରେ ଯାହା ବେଳାଭୂମିର ଚିତ୍ର ରହିଛି, ବେଳାଭୂମିର ଯେଉଁଭଳି ଭାବରେ ବର୍ତ୍ତମାନ ପାଣିପାଗ ରହିଛି, ସାଧାରଣ ଦିନରେ ଆମେ ମଧ୍ୟ ଏ ଅଞ୍ଚଳ ଆସିଛୁ, ଦେଖିଛୁ, ଯଦି ବା ବର୍ତ୍ତମାନ ବର୍ଷା ଆରମ୍ଭ ହେଇନି, କିନ୍ତୁ ଏ ପ୍ରଭାବ ଚେଞ୍ଜ ହେବ ବୋଲି ମଧ୍ୟ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ପ୍ରତି ମିନିଟରେ ଆମେ ମଧ୍ୟ କଣ ନଜର ରଖିବୁ, ପ୍ରକୃତରେ କଣ ରହିବ ସ୍ଥିତି ଏ ଅଞ୍ଚଳରେ ରହିବ, କାରଣ ଭୋଗରାଇ ଅଞ୍ଚଳ ସବୁଠୁ ସେନ୍ସିଟିଭ ଅଞ୍ଚଳ ଭାବରେ ଦେଖାଯାଉଛି ଓଡ଼ିଶା ଭିତରେ। ତେଣୁ ତା ଉପରେ କଣ ଚେଞ୍ଜ ହେବ, ପରିବର୍ତ୍ତନ ହେବ, ତା ଉପରେ ମଧ୍ୟ ସମସ୍ତ ନଜର ରହିବ। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା ରହିଛି, ବର୍ଷା ହଉନି, କିନ୍ତୁ ପବନ ଏବଂ ଟିକେ ସମୁଦ୍ରକୁ ଦେଖି ଲାଗୁଛି ଯେ ବାତ୍ୟା ପାଇଁ ଯୋଉ ବାତ୍ୟା ଆସିବ ତାର ଦ୍ୱାରା କିଛି ପାଣିପାଗର ପରିବର୍ତ୍ତନ ଘଟିଛି। ବାଲେଶ୍ୱର କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।